ସୁନ୍ଦରଗଡ଼ ଜିଲ୍ଲା ଵିଶ୍ରା ଥାନା ଚିରୁବେଡା ଗାଁରେ ବଡ ଭାଇ ଓ ଭାଉଜଙ୍କୁ ହତ୍ୟା ଅଭିଯୋଗରେ ସାନ ଭାଇ ଗିରଫ। ବିଶ୍ରା ଥାନା ପୋଲିସ ଅଭିଯୁକ୍ତ ସାନ ଭାଇକୁ ଗିରଫ କରି ପଚରାଉଚରା କରୁଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଭାଇ ଓ ଭାଉଜକୁ ସାନ ଭାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଡ଼ ଭାଇ ଏନା ମୁଣ୍ଡା ଓ ଭାଉଜ ଶୋଭା ମୁଣ୍ଡାଙ୍କୁ ସାନ ଭାଇ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ସାନ ଭାଇ ଗିରଫ ହୋଇଛି ଯେତେବେଳେ ବଡ଼ ଭାଇ ଏବଂ ଭାଉଜଙ୍କୁ ହତ୍ୟା ଅଭିଯୋଗ ତା ନାଁରେ ଆସିଛି। ପୋଲିସ ସାନ ଭାଇକୁ ଗିରଫ କରିଛି। ଇଏ ହତ୍ୟା ପଛରେ ଯାହା କୁହାଯାଉଛି ଯେ ଜମିବାଡ଼ି ଗଣ୍ଡଗୋଳ ଏକମାତ୍ର କାରଣ, କିନ୍ତୁ ପୋଲିସ ଯେତେବେଳେ ସାନ ଭାଇକୁ ଗିରଫ କରିଛି ନିଶ୍ଚିତ ଭାବରେ ପଚରାଉଚରା କରିବ ଏବଂ ତାପରେ ହିଁ ପ୍ରକୃତ ସତ୍ୟାସତ୍ୟ ତା ପଛର କାରଣଟି କ'ଣ ତାହା ସାମ୍ନାକୁ ଆସିବ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ଅଞ୍ଚଳରେ ଚିରୁବେଡ଼ା ଗାଁରେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବଡ଼ ଭାଇ ଓ ଭାଉଜଙ୍କୁ ହତ୍ୟା ଅଭିଯୋଗରେ ସାନ ଭାଇକୁ ପୋଲିସ ଗିରଫ କରିଛି। ବିଶ୍ରା ଥାନା ପୋଲିସ ଅଭିଯୁକ୍ତ ସାନ ଭାଇକୁ ଗିରଫ କରି ପଚରାଉଚରା କରିବା ପରେ
ଅଧିକ ଆଲୋଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଛନ୍ତି। ଅବନୀ, ଗୋଟେ ଅଭାବନୀୟ ଘଟଣା ଘଟିଛି, ସାନ ଭାଇକୁ ଗିରଫ କରାଯାଇଛି କାରଣ ବଡ଼ ଭାଇ ଭାଉଜକୁ ହତ୍ୟା କରୁଥିବା ଅଭିଯୋଗ ସାନ ଭାଇ ନାଁରେ ରହିଛି। ତେବେ କାହିଁକି, କ'ଣ ପାଇଁ ବା କେଉଁ ପରିସ୍ଥିତିରେ ହତ୍ୟା କରିବାକୁ ପଛାଇଲା ନାହିଁ ସାନ ଭାଇ, କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଚିରୁବେଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ବିଶ୍ରା ଥାନା ପୋଲିସ ଆଜି ଅଭିଯୁକ୍ତ ଯୋଉ ହତ୍ୟାକାରୀ ସାନ ଭାଇ ତାକୁ ଗିରଫ କରିକି ଥାନାରେ ଅଟକ ରଖି ପଚରା ଉଚରା କରୁଛନ୍ତି ଏବଂ ଆପଣଙ୍କର ହତ୍ୟାରେ ବ୍ୟବହୃତ ଯୋଉ ବାର୍ଷିକୁ ଜବତ କରାଯାଇଛି ଏବଂ ଯାହା ପ୍ରାଥମିକ ଅଭିଯୁକ୍ତ ହେଇଥିଲା, ତାପରେ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରିକି ଏ ହତ୍ୟାକାଣ୍ଡ ହେଇଛି ଏବଂ ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇ ବଡ ଭାଇ ଏବଂ ଭାଉଜକୁ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେଣୁ ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇକୁ ବିଶ୍ରା ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ହତ୍ୟାରେ ବ୍ୟବହୃତ ବାର୍ଷିକ ମଧ୍ୟ ଜବତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ବିଶ୍ରା ଥାନାରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ହେଲା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଆଜି ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇକୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ଘଟିଥିବା
ତେବେ ଅବନୀ, ପୂର୍ବରୁ ମଧ୍ୟ ଭାଇ ଭାଇ ଭିତରେ ଏ କଥାକୁ ନେଇକି କେବେ ଗଣ୍ଡଗୋଳ ପାଟିତୁଣ୍ଡ ହେଇଥିଲା କି?
ହଁ, ନିଶ୍ଚିତ ଭାବରେ, କାରଣ ତାଙ୍କର ବିଭିନ୍ନ ସମୟରେ ପାଟିତୁଣ୍ଡ ହଉଥିଲା, ଝଗଡା ହଉଥିଲା, କିନ୍ତୁ ଯେତେବେଳେ ହତ୍ୟା ଘଟଣା ଘଟିଛି, ଏପରି ଏକ ହତ୍ୟା ହବ ଏ କଥା ମଧ୍ୟ ତାଙ୍କ ପରିବାର ଲୋକ ଜାଣିପାରି ନଥିଲେ ଏବଂ ଆପଣଙ୍କର ଯେତେବେଳେ ଭାଇ ଏବଂ ଭାଉଜଙ୍କୁ ହତ୍ୟା କରିଥିବା ଜଣାପଡିଲା, ତାପରେ ଗତକାଲି ଆପଣଙ୍କର ବିଶ୍ରା ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ପରେ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇକୁ ଗିରଫ କରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଯାହା ଡିଏସପି ସୂଚନା ଦେଇଛନ୍ତି।
ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।